ପ୍ରଥମେ ଆମେ ବାଲି ଛତୁ ରେସିପିକୁ ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଠି ଦୁଇଟି ରେସିପି ନେଇଛୁ। ଏଠି ଆମେ ଗୋଟେ ପ୍ଲେଟ୍ ବାଲି ଛତୁ ନେଇଯାଇଛୁ। ତ ଆମେ ବାଲି ଛତୁକୁ ଗୋଟେ ଘଣ୍ଟା ଆମେ ପାଣିରେ ବତୁରେଇକି ରଖିବା, କାହିଁକିନା ଛତୁରେ ବହୁତ ବାଲି ଥାଏ। ସେଥିପାଇଁକା ଆମେ ଗୋଟେ ଘଣ୍ଟା ବତୁରେଇବା ଦ୍ୱାରା ସେ ଭଲ ଭାବରେ ବାଲି ଛାଡ଼ିଯିବ। ତ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲାଣି। ଛତୁରୁ କେମିତି ବହୁତ ଭଲ ଭାବରେ ବାଲି ଛାଡ଼ି ଯାଇଛି। ତାକୁ ଦୁଇଥର ଧୋଇ ନେବେ ଛତୁକୁ ଭଲ ଭାବରେ। ତ ଆମେ ଏବେ ଛତୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ କଢ଼େଇ ବସେଇବା। ତ ସେ କଢ଼େଇରେ ଆମେ 2 ଚାମଚ ସୋରିଷ ତେଲ ନେଇଛୁ। ଆପଣମାନେ ଚାହିଁବେ ତ ଏଠି ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି ଏବଂ ଗୋଟେ ଛୋଟ ଚାମଚ ଜିରା ଏବଂ କଞ୍ଚା ଲଙ୍କା 2ଟା ନେଇଛି ଏବଂ ଗୋଟେ କଟା ଯାଇଥିବା ପିଆଜ ନେଇଛି। ତ ପିଆଜ ହେରିକାକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର ପିଆଜ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ହେବାକୁ ଆସିଲେ ଆମେ ହେବାକୁ ଦେବା। ଦେଖନ୍ତୁ, ଆମର ପିଆଜ ଏଠି ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ତ ଆମେ ଏବେ ପିଆଜ ହେଇ ଆସିଲାଣି, ଆମେ ଏବେ ଆମର କଟା ଯାଇଥିବା କ୍ୟାପ୍ସିକମ୍କୁ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ଆମେ କିଛି ସମୟ କ୍ୟାପ୍ସିକମ୍ ପିଆଜକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମର କଟା ଯାଇଥିବା ଟମାଟୋକୁ ପକାଇ ନେବା ଏବଂ ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ସେଥିରେ ଆମେ କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ତାକୁ ଏମିତି ମିଶାଇ ନେବା ହାତରେ। ସେଥିରେ ଆମେ ଏବେ ଆମ ଛତୁକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଛତୁ ପକାଇ ନେଇଛି। ତାପରେ ଆମେ ତାକୁ ଭଲ ଭାବରେ କିଛି ସମୟ ଏମିତି ପାତିଆରେ ମିଶାଇବା। ତ ଏମିତି କିଛି ସମୟ ମିଶାଇ ସାରିବା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଦେବା ନାହିଁ। ତାପରେ ଆମେ ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ି ନେବା, 5ରୁ 10 ମିନିଟ୍। ତ ଦେଖନ୍ତୁ, ଆମର ଏଠି 5 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିକି ଛାଡ଼ିଦେଲେ। ଆମ ଏବେ ଛତୁ ବହୁତ ଭଲ ଭାବରେ ହେଇଯାଇଛି ପ୍ରସ୍ତୁତ। ସେଥିରେ ଆମେ ଧନିଆ ପତ୍ର ପକାଇ ତାକୁ ମିଶାଇ ଦେବା ଏବଂ ପ୍ରସ୍ତୁତ ହେଇଗଲା ଆମର ଏଠି ବାଲି ଛତୁ ରେସିପି। ଆପଣମାନେ ୟାକୁ ରୁଟିରେ ହେଉ କିମ୍ବା ଭାତରେ ହେଉ ଖାଇବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହୋଇଛି। ତ ଏବେ ଆମେ ଯିବା ଆମର ରେସିପି 2 ନମ୍ବରକୁ, ଯାହାକି ଆମର ରେସିପି ହେଉଛି କରଡି ବେସର ରେସିପି। ତ ଆସନ୍ତୁ, ଆମେ ଏବେ ଯିବା ଆମର ରେସିପିକୁ, କରଡି ବେସର ରେସିପିକୁ। ତ ଏଠି ଆମେ କରଡି ବେସର ପାଇଁକା ନେଇଛୁ କରଡି କିଛି, ଯାହାକି ଏଇଟା ବାଉଁଶରୁ ତିଆରି ହେଉଛି। ଦେଖନ୍ତୁ, ପଶ୍ଚିମ ସାଇଡ଼୍ ରେସିପି ଏଇଟା, ପଶ୍ଚିମ ଓଡ଼ିଶା ସାଇଡ଼୍। ଏବଂ ରସୁଣ ପିଆଜ ବେସର ନେଇଛୁ, ରସୁଣ, ପିଆଜ, କଞ୍ଚା ଲଙ୍କା,
ଟମାଟୋ ନେଇଛୁ। ତ ଏଠି ବେସର ଆମର ମୁଖ୍ୟ। ତ ଏଠି ଆମେ କଡ଼େଇ ବସେଇକି ସେଥିରେ ପାଣି ଦେଇକି କରଡ଼ିକି 5 ମିନିଟ୍ ଢାଙ୍କୁଣୀ ଦେଇକି ସିଝାଇ ନେବା। ତ ଚାଲନ୍ତୁ, ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ତ କରଡ଼ି ଦେଖନ୍ତୁ, ଆମର ସିଝି ଯାଇଛି। ତାପରେ ଆମେ କଡ଼େଇକି ଛାଣି ନେବା ଛଣା ଦ୍ୱାରାରେ। ଦେଖନ୍ତୁ, ତାପରେ ଆମେ ତାକୁ ସେଇ ପାଣିରେ ଛାଣି ନେଇ ସାରିବା ପରେ ଆମେ ତାକୁ ପୁଣି ଥରେ ଥଣ୍ଡା ପାଣିରେ ପକାଇଦେବା। ତାପରେ ଆମେ ଏବେ କଢ଼େଇ ବସେଇବା। ସେଥିରେ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଇଛି, କିଛି ସୋରିଷ ନେଇଛି ଏବଂ କଞ୍ଚା ଲଙ୍କା ନେଇଛି 2ଟି। ତାପରେ ପିଆଜ ଗୋଟେ ଏଠି ଚୁନ ଚୁନ କାଟିକି ମୁଁ ନେଇଛି। ତାକୁ ଏବେ ଆମେ ମିଶାଇ ନେବା ଭଲ ଭାବରେ। ତ ଏମିତି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲରେ ପଚେଇ ନେବା ପିଆଜକୁ। ତାପରେ ଆମେ ଏଠି କଟା ଯାଇଥିବା ଟମାଟୋକୁ ପକାଇ ନେବା ଏବଂ ଆମର ଅଦା, ରସୁଣ, ସୋରିଷ, ଜିରା ବେସରକୁ ପକାଇବା ସେଥିରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ କିଛି ପକାଇ ତାକୁ ଭଲ ଭାବରେ ମିଶାଇ ନେବା ଏବଂ କରଡ଼ିକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ତ ଆମେ ଏମିତି କରଡ଼ିକୁ ପାଣିରୁ ଛାଣି ନେବା।
ତାପରେ ଆମେ ସେ କରଡ଼ିକୁ ଆମ ମସଲାରେ ମିଶାଇ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଏବଂ ସେଥିରେ ଛୋଟ କପ୍ ପାଣି ଗୋଟେ କପ୍ ଦେବା। ତ ତାକୁ ଏମିତି ମିଶାଇ ନେବା ଭଲ ଭାବରେ ପ୍ରଥମେ, ଦେଖନ୍ତୁ। ତାପରେ ଆମର ମିଶାଇ ନେଇ ଆମର ଏବେ କରଡ଼ି ଦେଖନ୍ତୁ ବହୁତ ପ୍ରସ୍ତୁତ ହେଇଗଲା ବହୁତ ଭଲରେ। କରଡ଼ି ବେସର ଆମର ବହୁତ ଭଲରେ ପ୍ରସ୍ତୁତ ହେଇଯାଇଛି। ଏବଂ ଭିଡ଼ିଓଟିକୁ ଦେଖିବା ପାଇଁକା ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।